अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜି, ମୁଁ ଆଜି ବହୁତ ଖୁସି ଅଛି। ଆପଣ ମରଣ ସହିତ ଲଢ଼ି ଆମମାନଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି। ଆପଣଙ୍କର କିଛି ହେଇଯାଇଥିଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ମୁଁ ତ ନିଜେ ବି ଜାଣିନି ସେତେବେଳେ ମୁଁ କ'ଣ କରିଥାନ୍ତି।
ମାନିନୀ, ତମେ ଆଜି ପୁଣି ଥରେ ପ୍ରମାଣ କରିଦେଲ ଯେ ତମେ ସାବିତ୍ରୀ ଆଉ ମୁଁ ସତ୍ୟବାନ। ଡକ୍ଟର ମୋତେ କହିଲେ ଯେ ତମେ କେମିତି ଗୋଟେ ଠେଲା ଗାଡ଼ିରେ ମୋତେ ହସ୍ପିଟାଲ ପର୍ଯ୍ୟନ୍ତ ନେଇ ଆସିଲ ଆଉ ମୋ ଜୀବନ ବଞ୍ଚେଇଦେଲ। ସତରେ ମାନିନୀ, ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ଏସବୁ କରିବା ପାଇଁ ମୋ ପାଖରେ ସାହସ କୋଉଠୁ ଆସେ।
ଏ ସାହସ ତ ମୋତେ ଭଗବାନ ଦିଅନ୍ତି, ଆଉ ଏ ସାହସ ମୋତେ ଆପଣଙ୍କ ପାଇଁ ମିଳେ।
ମାନିନୀ, ମୁଁ ଆଜି ଗୋଟେ ଜିନିଷ ବୁଝିଗଲି ଯେ ଯେପର୍ଯ୍ୟନ୍ତ ତମେ ମୋ ସହିତ ଅଛ ନା, ମୋର କିଛି ବି ହବନି।
ଏଇଟା ତ ଆପଣ ଠିକ୍ କହିଛନ୍ତି। ମୁଁ ଆପଣଙ୍କର କେବେ ବି କିଛି ହବା ପାଇଁ ଦେବିନି।
ଏବେ ତମେ ଆଉ ଚିନ୍ତା କରନି, ସବୁ ଠିକ୍ ହେଇଯାଇଛି। ମୁଁ ଠିକ୍ ଅଛି ଆଉ ଆଗକୁ ବି ସବୁ ଠିକ୍ ହେଇଯିବ।
ଡକ୍ଟର ଆପଣଙ୍କୁ ଆରାମ କରିବା ପାଇଁ କହିଛନ୍ତି, କିନ୍ତୁ ମା ଓ ଅନ୍ୟମାନେ ବାହାରେ ଆପଣଙ୍କର ଅପେକ୍ଷା କରିଛନ୍ତି। ଆପଣଙ୍କୁ ଦେଖା କରିବା ପାଇଁ ଆମ ହାତରେ ବେଶୀ ସମୟ ବି ନାହିଁ, କାହିଁକି ନା ଡକ୍ଟର ଆପଣଙ୍କୁ ପେନ୍ କିଲର ଦେଇଛନ୍ତି। ଆପଣ ଆରାମରେ ଶୋଇପଡ଼ିବେ। ମୁଁ ଯାଉଛି, ମାଆଙ୍କୁ କହିଦେବି, ସିଏ ଆସିକି ଆପଣଙ୍କ ସହିତ ଦେଖା କରିନେବେ। ଆଉ ଅନ୍ୟ ସମସ୍ତଙ୍କୁ କହିଦେବି, ସେମାନେ ଘରକୁ ଚାଲିଯିବେ।
ହଁ, ମାଆଙ୍କୁ ଟିକେ ଡାକିଦିଅ, ମୁଁ ବି ତାଙ୍କୁ ଦେଖା କରିବା ପାଇଁ ଚାହୁଁଛି। ଆଉ ଅନ୍ୟମାନଙ୍କୁ ବି କହିଦିଅ ଯେ ଯିବା ପୂର୍ବରୁ ଅଳ୍ପ ସମୟ ପାଇଁ ଟିକେ ଦେଖା କରିଦେଇ ଯିବେ।
ଠିକ୍ ଅଛି ଜେଜେ, କିନ୍ତୁ ମୁଁ ଯିବା ଆଗରୁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ହଁ, କୁହ।
ଫାର୍ମ ହାଉସରେ ଯାହା ସବୁ ହେଇଥିଲା ସେସବୁ ଗୋଟେ ଆକ୍ସିଡେଣ୍ଟ ନଥିଲା, ସେସବୁ ପ୍ଲାନ୍ କରାଯାଇଥିଲା, ଯେମିତିକି ସେ ଇଲେକ୍ଟ୍ରିକ୍ ବୋର୍ଡ଼ରେ ବ୍ଲାଷ୍ଟ ହବ।
What?
AJ please, AJ please, ଆପଣ ଉଠନ୍ତୁନି। ଡକ୍ଟର ଆପଣଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି। ମୁଁ ଏସବୁ କଥା ଆପଣଙ୍କୁ କହିଦେଲି, ତା ମାନେ ଏଇଆ ନୁହେଁ ଯେ ଆପଣ ଶୋଇଥିବା ଜାଗାରୁ ଉଠି ପଡ଼ିବେ। ଏସବୁ କିଏ କରିଥିଲେ ଆପଣ ଜାଣିଛନ୍ତି? ଦେବ। ଦେବକୁ ଦେବଯାନୀ ଦିଦି ଗୋଟେ ରୁମ୍ରେ ବନ୍ଦ କରିଦେଇଛନ୍ତି ଆଉ ପୋଲିସକୁ ବି ଆସିବା ପାଇଁ ଖବର ଦେଇଦେଇଛନ୍ତି। ଖାଲି ସେତିକି ନୁହଁ ଯେ ସେଦିନ ଫ୍ୟାକ୍ଟ୍ରି ଫଙ୍କସନରେ ଷ୍ଟେଜ୍ ଭାଙ୍ଗିବା ପଛରେ ବି ଦେବଙ୍କର ହିଁ ହାତ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।